ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମୀନ ରାଶି ଜୁନ୍ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି, ଜୀବନରେ ଆମେ ଦୁଃଖ ପାଉଛୁ, କେବେ ବି ସୁଖ ମିଳୁନାହିଁ, ଅଶାନ୍ତି ରହୁଛୁ, ଘରେ ବିଭିନ୍ନ ପ୍ରକାର ସମସ୍ୟା ହେଉଛି, କ'ଣ କେମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଓ ଶାନ୍ତିରେ ରହିବୁ? ଜୀବନରେ ମନେ ରଖନ୍ତୁ, ସୁଖ ଓ ଶାନ୍ତି ରହିବା ପାଇଁ ଯଦି ଚାହୁଁଛନ୍ତି, ସବୁବେଳେ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, କର୍ମ ଠିକ୍ ରଖନ୍ତୁ ଏବଂ ବାପା ମାଆଙ୍କର ସେବା କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ଓ ଶାନ୍ତି ମିଳିବ। ମୀନ ରାଶିର ବ୍ୟକ୍ତିମାନଙ୍କ ଜୁନ୍ ମାସରେ ଯେମିତି ଦେଖାଯାଉଛି, ସବୁ କାମରେ ବାଧା ସୃଷ୍ଟି ହେବ, ତଥାପି ସାହାଯ୍ୟ ପାଇ ଆଗେଇବେ। ଯଦି କିଛି କାର୍ଯ୍ୟ ଆପଣ କରନ୍ତି, ସେ ଶୁଭ କାମ ଗୋଟେ ହେଉ ବା ବ୍ୟବସାୟ ପାଇଁ ହେଉ ବା କିଛି ନୂଆ କରି ଯଦି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ବାଧା ଆସିବ, କୌଣସି ନା କୌଣସି ସମସ୍ୟା ସୃଷ୍ଟି ହେବ, ଯେଉଁଦ୍ୱାରା କି ଟିକେ ଭାଙ୍ଗି ପଡ଼ିବେ, କିନ୍ତୁ ସାହାଯ୍ୟ ଆପଣଙ୍କୁ ମିଳିବ। ଯଦି କିଛି ଅସୁବିଧାରେ ଆପଣ ପଡ଼ୁଛନ୍ତି ବା କିଛି ବାଧା ଆପଣଙ୍କ କିଛି କାମରେ ଆସୁଛି, ନିଶ୍ଚିତ ଆପଣଙ୍କୁ ନିଜ ଘର ତରଫରୁ ହେଉ ବା ବନ୍ଧୁ ସହଯୋଗ ସାହାଯ୍ୟ ଆପଣଙ୍କୁ ମିଳିବ। ଦେହ ଯଦି ଦେଖାଯିବ, ଆମେ କଥା ହେବା, ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ସେଭଳିଆ ନାହିଁ। ତଥାପି ମଧ୍ୟ ଆପଣ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ଟିକେ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ। ଇଏ ଆପଣଙ୍କ ପାଇଁ ଭଲ ରହିବ। ଦେହ ମଧ୍ୟ ଆପଣଙ୍କ ସୁସ୍ଥ ରହିବ ଏବଂ ଏ ମାସରେ ମଧ୍ୟ ସେମିତି ଦେହ ଖରାପ ଦେଖାଯାଉ ନାହିଁ। ମନୋବଳ କିନ୍ତୁ ଆପଣଙ୍କର ଷ୍ଟ୍ରଙ୍ଗ ରହିବ, ମନୋବଳ ବୃଦ୍ଧି ହେବ, ପଜିଟିଭ୍ ମଧ୍ୟ ରହିବେ। ହୁଏତ ଆପଣ ଅସଫଳ ହୁଅନ୍ତୁ, କିନ୍ତୁ ସଫଳ କରିବା ପାଇଁ ଚେଷ୍ଟା ହେବେ ଏବଂ ମନୋବଳ ଦୃଢ଼ ହୋଇ ରହିବ। ଆୟ ମଧ୍ୟମ ଧରଣ ରହିବ, ନା ଏତେ ଭଲ ରହିବ ନା ଏତେ ଖରାପ ରହିବ। ମଧ୍ୟମ ଧରଣ ଯେହେତୁ ରହୁଛି, ତେଣୁ ଧନ ଅଭାବ ପ୍ରାୟତଃ ଏ ମାସ ସେତେ ଲାଗିବ ନାହିଁ। ଚାକିରି ଯଦି କରୁଥିବେ, ଚାକିରିରେ ବି ସୁସ୍ଥ ହୋଇ ରହିବେ। ଚାକିରିରେ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ ଏବଂ ଚାକିରିରେ ମଧ୍ୟ ବନ୍ଧୁ ସହଯୋଗ ବା ଯେଉଁମାନେ ସହଯୋଗୀ ଆପଣଙ୍କ ସହିତ ଅଛନ୍ତି, ସେମାନେ ସହଯୋଗ କରିବେ ଏବଂ ଚାକିରିରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟ ଯଦି ଆପଣ କରୁଥିବେ, ଲାଭବାନ ହେବେ, ବ୍ୟବସାୟରୁ ଭଲ ଟଙ୍କା ରୋଜଗାର କରିବେ ଏବଂ ବ୍ୟବସାୟରେ ନୂଆ କରି କିଛି ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି ଏବଂ ବ୍ୟବସାୟ ଆପଣଙ୍କ ପାଇଁ ଜୁନ୍ ମାସଟି ବହୁତ ଭଲ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ପଢ଼ାପଢ଼ିରେ ବି ମଧ୍ୟମ ଧରଣର ଫଳ ରହୁଛି। ତେଣୁ ପଢ଼ା ପ୍ରତି ଟିକେ ଆପଣଙ୍କୁ ଯତ୍ନବାନ ହେବାର ଅଛି। ବିଶେଷ କରି ପଢ଼ାରେ ଆପଣଙ୍କୁ ମନ ଲଗାଇବାର ଅଛି ଏବଂ ମୋବାଇଲଠୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଯଦି ମୋବାଇଲ ସହିତ ଆପଣ ଯୋଡ଼ି ରହିବେ, ପାଠ ପଢ଼ାରେ କ୍ଷତି ହେବାର ଦେଖାଯାଉଛି। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ପ୍ରାୟତଃ ଠିକ୍ଠାକ୍ ରହିବ। ଦୁଇ ଜଣ ଦୁଇ ଜଣଙ୍କୁ ମଧ୍ୟ ବୁଝିବେ ଏବଂ ପ୍ରାୟତଃ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ଟିକେ ବୁଝାମଣା ଏପଟ ସେପଟ ହେବାର ଦେଖାଯାଉଛି। ବିଶେଷ କରି ଆପଣ ରାଗ ଉପରେ, ନିଜ କଥା ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଭାବିଚିନ୍ତି କଥା କୁହନ୍ତୁ ବା ତାଙ୍କୁ ପାର୍ଟନରକୁ କୁହନ୍ତୁ ଏବଂ ବିଶେଷ କରି ରାଗ ଟିକେ କଣ୍ଟ୍ରୋଲ ରଖନ୍ତୁ, ତାହେଲେ କିଛି ସମସ୍ୟା ହେବ ନାହିଁ। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଉଚ୍ଚ ସମ୍ପର୍କ ଭଲ ରହିବ। ସମାଜ ସେବା ସହିତ ଆପଣ ଯୋଡ଼ି ରହିବେ ଏବଂ ସମାଜରେ ମଧ୍ୟ ମାନ ସମ୍ମାନ ପ୍ରତିଷ୍ଠା ଭଲ ରହିବ, କିନ୍ତୁ ଖର୍ଚ୍ଚ ଟିକେ ହେଇପାରେ, ତଥାପି ମଧ୍ୟ ଠିକ୍ଠାକ୍ ରହିବ। ରାଜନୀତି ଲାଇନରେ ସେମିତି କିଛି ସମସ୍ୟା ନାହିଁ। ମାସ ଆରମ୍ଭରୁ କାହା ସହିତ କଳହ ଝଗଡ଼ା ଲାଗିପାରେ। ଘରେ ହେଉ, ବାହାରେ ହେଉ, କୌଣସି ଲୋକ ସହିତ ମଧ୍ୟ ଝଗଡ଼ାଝାଟି ହେବାର ଦେଖାଯାଉଛି। ତେଣୁ ବିଶେଷ କରି ଟିକେ ସାଇଲେଣ୍ଟ ରୁହନ୍ତୁ, ଚୁପ୍ ରୁହନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଦେଖାଯାଉଛି। ହାତରୁ ପଡ଼ି କିଛି ଜିନିଷ, ପ୍ରିୟ ଜିନିଷ, ମୋବାଇଲ ହେଉ, ଇଲେକ୍ଟ୍ରୋନିକ୍ ଜିନିଷ ହେଉ ବା ଆପଣଙ୍କର ଲ୍ୟାପଟପ୍ ହେଉ, ପ୍ରିୟ ଜିନିଷ କିଛି ଭାଙ୍ଗି ଯାଇପାରେ ବା ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି। ତେଣୁ ପଛରେ ମଧ୍ୟ ବି ଅନୁତାପ ମଧ୍ୟ କରିବେ। ତେଣୁ ବିଶେଷ କରି ଯତ୍ନବାନ ହେବେ, କୌଣସି ଜିନିଷକୁ ଏମିତି ଭାଙ୍ଗନ୍ତୁ ନାହିଁ। ପରଚର୍ଚ୍ଚାରେ ମଧ୍ୟ ସମୟ କାଟେଇବେ। ବହୁତ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଛି କି କେବେ ବି ପରଚର୍ଚ୍ଚାରେ ସମୟ କାଟନ୍ତୁ ନାହିଁ, ନିଜ ଚର୍ଚ୍ଚା କରନ୍ତୁ ଆଜ୍ଞା, ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ରହିବ। ଶତ୍ରୁ ଭୟ ମଧ୍ୟ ରହୁଛି। ଶତ୍ରୁ ଡରେଇବା ପାଇଁ ଆପଣଙ୍କୁ ଚାହିଁବେ, ଭୟ ମଧ୍ୟ ଆପଣଙ୍କ ମନର ଭିତରେ ରହିବ। ତେଣୁ ବିଶେଷ କରି ଆପଣ ପ୍ରତ୍ୟେକ ଗୁରୁବାର ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ଇଏ ଆପଣଙ୍କ ପାଇଁ ପଜିଟିଭ୍ ରହିବ ଏବଂ ଶତ୍ରୁ ଉପରେ ଆପଣ ବିଜୟ ମଧ୍ୟ ପ୍ରାପ୍ତ କରିବେ। ଆତ୍ମ ବଢ଼ିମା ମଧ୍ୟ ଆପଣ ବୃଦ୍ଧି ହୋଇପାରେ, ଗର୍ବ ଅହଙ୍କାର ମଧ୍ୟ ବୃଦ୍ଧି ହେବା ଦେଖାଯାଉଛି ଏ ମାସ, କିନ୍ତୁ ତାକୁ ଟିକେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁ ମିଳନ ମଧ୍ୟ ହେବାର ଦେଖାଯାଉଛି ଏ ମାସ। ନିଶ୍ଚିତ କୌଣସି ବନ୍ଧୁଙ୍କ ସହିତ ଭେଟ ହେବ ବା ଘରକୁ ବନ୍ଧୁବର୍ଗ କୁଣିଆ ଆସିପାରନ୍ତି, ଶ୍ୱଶୁରଘର ତରଫରୁ କୌଣସି ଲୋକ ଆସିପାରନ୍ତି। ଦ୍ରବ୍ୟ ଲାଭ ମଧ୍ୟ ହେବାର ଦେଖାଯାଉଛି, ଉପହାର ମଧ୍ୟ ଘରକୁ ଆସିପାରେ ଏବଂ ସେବା ପୂଜା ଦାନ ଧର୍ମରେ କିଛିଟା ସମୟ ମଧ୍ୟ ମାସ ଶେଷ ଆଡ଼କୁ କରିପାରନ୍ତି। ପରୋପକାର ମଧ୍ୟ କରିବେ। ପରିଶ୍ରମର ଫଳ ସବୁବେଳେ ଭଲ ହିଁ ମିଳିଥାଏ, ତେଣୁ ପରିଶ୍ରମ କରିବା ପାଇଁ ପଛାନ୍ତୁ ନାହିଁ। କାର୍ଯ୍ୟରେ ମଧ୍ୟ ସଫଳତା ଆପଣ ପାଇବେ। ଆୟର ଯୋଗ ମଧ୍ୟ ମାସ ଶେଷକୁ ଭଲ ରହିଛି। ଉପହାର ଏ ମାସ ନିଶ୍ଚିତ କୌଣସି ନା କୌଣସି କ୍ଷେତ୍ରରୁ ମିଳିପାରେ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ମାସ ଶେଷ ଆଡ଼କୁ ରହୁଛି। ବିଶେଷ କରି ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ। ଗାଡ଼ି ଚଲାଇଲା ମୋବାଇଲ ୟୁଜ୍ କରିବେ ନାହିଁ। ମାସ ଶେଷକୁ ଟିକେ ଅସୁସ୍ଥତା ଲାଗିପାରେ, ୱିକନେସ୍ ଲାଗିପାରେ, ଦୁର୍ବଳ ଲାଗିପାରେ। ସୁଖ ସମ୍ମାନ ଲାଭ କରିବେ। ସ୍ୱାଧୀନ ଭାବେ ଚିନ୍ତା ମଧ୍ୟ କରିବେ। ଆଶାବାଦୀ ମଧ୍ୟ ହେଇପାରନ୍ତି ଏବଂ ଆଳସ୍ୟ ଟିକେ ମାସ ଶେଷ ଆଡ଼କୁ ଘାରିପାରେ। ପରିଶ୍ରମ ମଧ୍ୟ କରିବେ, ସମ୍ମାନ ଲାଭ ମଧ୍ୟ କରିବେ। ମାସ ଶେଷକୁ ମଧ୍ୟ ବି କଳି ଝଗଡ଼ା ରହୁଛି, ମାସ ଆରମ୍ଭରୁ ବି ରହୁଛି, ମାସ ଶେଷରୁ ରହୁଛି। ତେଣୁ ବିଶେଷ କରି ଟିକେ ସତର୍କ ରହିବେ ଏବଂ ରାଗି କରି କିଛି ଜିନିଷ ଭାଙ୍ଗିବେ ନାହିଁ। ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ମାସ ଦେଖାଯାଉଛି, ତା ପାଇଁ ମଧ୍ୟ ଅନୁତାପ ମଧ୍ୟ କରିବେ। ତେଣୁ ବିଶେଷ କରି ରାଗ ଉପରେ ଏ ମାସ ନିଶ୍ଚିତ ଆପଣ କଣ୍ଟ୍ରୋଲ ରଖିବା ନିହାତି ଜରୁରୀ, ନହେଲେ ନିଜ ପ୍ରିୟ ଜିନିଷକୁ ଭାଙ୍ଗିଦେବେ, ପୁଣି ପର ଷ୍ଟେପ୍ରେ ଅନୁତାପ କରିବେ। କିଛି ଉପାୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ନିଶ୍ଚିତ ଜୀବନର ସବୁବେଳେ ଉନ୍ନତି ସଫଳତା ପାଇବେ। ମୀନ ରାଶିର ବ୍ୟକ୍ତିମାନେ ସବୁବେଳେ ମନେ ରଖନ୍ତୁ, ନିଜ ଭାଗ୍ୟ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ ଏବଂ କେବେ ବି କାହାଠୁ ଉଧାର ନିଅନ୍ତୁ ନାହିଁ। ସବୁବେଳେ ଅନ୍ୟକୁ ସାହାଯ୍ୟ ସହଯୋଗ କରନ୍ତୁ, କିନ୍ତୁ କେବେ ବି କାହାଠୁ ଉଧାର ଟଙ୍କା ଧାର କରଜ ନିଅନ୍ତୁ ନାହିଁ। ଏବଂ ବିଶେଷ କରି ସ୍ତ୍ରୀ ଲୋକଙ୍କୁ ସବୁବେଳେ ସମ୍ମାନ କରନ୍ତୁ। ଏବଂ ଯଦି ବେପାର ଆପଣ କରୁଛନ୍ତି ବା କିଛି ନୂଆ ଚାକିରି କରୁଛନ୍ତି, ତାହେଲେ ଆପଣ ଘରର ଯେଉଁ ସ୍ତ୍ରୀ ଲୋକ ଅଛନ୍ତି ବା ଆପଣଙ୍କଠୁ ବୟସ ଯେଉଁମାନେ ଅଛନ୍ତି, ତାଙ୍କର ଉପଦେଶ ଆପଣ ସବୁବେଳେ ନିଅନ୍ତୁ। ଧର୍ମ ଉପରେ ଆସ୍ଥା ସବୁବେଳେ ରଖନ୍ତୁ। ଧର୍ମସ୍ଥାନ ଯାଇ ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ। ବଡ଼ ଲୋକଙ୍କ ଘରରେ ଯେଉଁମାନେ କୂଳଗୁରୁ ବା ଆପଣଙ୍କ ଘରରେ ଯେଉଁମାନେ ବାପା ମା, ଯେଉଁମାନେ ବୟସର ବଡ଼, ସେମାନଙ୍କର ଆଶୀର୍ବାଦ ସବୁବେଳେ ନିଅନ୍ତୁ ଏବଂ ତାଙ୍କର ଉପଦେଶ ମାନନ୍ତୁ। ଏବଂ ସମୟ ସମୟ ପରେ ମଧ୍ୟ ଆପଣ ଧର୍ମସ୍ଥାନକୁ ମଧ୍ୟ ପରିଭ୍ରମଣ କରନ୍ତୁ ବା ଯାତ୍ରା କରନ୍ତୁ ଏବଂ ଧାର୍ମିକ କାର୍ଯ୍ୟରେ ସବୁବେଳେ ନିଜର ଟଙ୍କା କିଛି ଦାନ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଶୁଭମୟ ରହିବ। ଭିଡ଼ିଓ ଭଲ ଲାଗେ ତା ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଜୟ ଜଗନ୍ନାଥ।